ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା କୁନି କୁନି ପିଲାମାନଙ୍କ ପାଇଁ ଓଡ଼ିଶା ଜିକେ ଉପରେ ଜଣା ଅଜଣା 10ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ଭାଷା କୁହାଯାଉଥିଲେ ମଧ୍ୟ ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ତେବେ ଓଡ଼ିଶାର ସମ୍ବଲପୁରୀ, କୋଶଳୀ ଏ ଦୁଇଟା ହେଉଛି ଓଡ଼ିଶାର ଆଞ୍ଚଳିକ ଭାଷା। ବଙ୍ଗାଳୀ ହେଉଛି ବଙ୍ଗଳାର ବା ପଶ୍ଚିମବଙ୍ଗର ମୁଖ୍ୟ ଭାଷା। ତେବେ ଏଇଠି ମୋର ପ୍ରଶ୍ନ, ପିଲାମାନେ କେଉଁମାନେ ସମ୍ବଲପୁରୀ ଆଉ କୋଶଳୀ ଭାଷା ଜାଣିଛ, କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶାର ବର୍ତ୍ତମାନ ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ ନା ଭୁବନେଶ୍ୱର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତେବେ ଓଡ଼ିଶାର ପୂର୍ବରୁ ରାଜଧାନୀ ଥିଲା କଟକ। 1948 ମସିହା ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ କେତୋଟି ବ୍ଲକ ଅଛି? ତେବେ ଓଡ଼ିଶାରେ 314ଟି ବ୍ଲକ ଅଛି। ତେବେ ମୋର ଏଇଠି ପିଲାମାନେ ତୁମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଯେ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ କେଉଁ ବ୍ଲକର, କମେଣ୍ଟରେ ଲେଖିଦିଅ। ମୁଁ ଏଇ ବ୍ଲକର, ନିଜ ବ୍ଲକ ନାଁ କମେଣ୍ଟରେ ଲେଖିଦିଅ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସହରର ନାମ କ'ଣ? ଓଡ଼ିଶାର ବଡ଼ ସହର, ଓଡ଼ିଶାର ବଡ଼ ସହର ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତେବେ ପିଲାମାନେ କମେଣ୍ଟରେ ନିଜ ନିଜ ସହରର ନାମ ଲେଖିଦିଅ। ଦେଖିବା କେତେ ଜଣ ପିଲା ଭିଡ଼ିଓର ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ତହସିଲ ଅଛି? ଓଡ଼ିଶାରେ ବ୍ଲକ ରହିଛି 314। ବ୍ଲକ ରହିଛି କେତେଟା ନା 314। କିନ୍ତୁ ଓଡ଼ିଶାର ଯଦି ଆମେ ତହସିଲ ଦେଖିବା, 317ଟି ତହସିଲ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30ଟି ଜିଲ୍ଲା ଅଛି। ଭାରତରେ ଅଛି 28ଟି ରାଜ୍ୟ, ଓଡ଼ିଶାରେ ଅଛି 30ଟି ଜିଲ୍ଲା, ଆଉ 8ଟି ରହିଛି କେନ୍ଦ୍ରଶାସିତ ଅଞ୍ଚଳ ଯାହାକି ଭାରତରେ। ତେବେ ପିଲାମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓ ଦେଖୁଛ, ନିଜ ଜିଲ୍ଲାର ନାଁ କମେଣ୍ଟରେ ଲେଖିଦିଅ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ? ଯଦି ଆମେ ଦେଖିବା ଓଡ଼ିଶାର କ୍ଷେତ୍ରଫଳ, ତେବେ ଏହାର ଉତ୍ତର ଆସିବ 1,55,707 ବର୍ଗ କିଲୋମିଟର। ଅପସନ୍ ଏ ରହିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାରେ ଲୋକସଭା ଆସନ ବା MP, ଯେଉଁମାନେ ଲୋକସଭା ଜାଣିନାହାନ୍ତି ସେମାନେ MP ବି ଜାଣିଥିବେ ଯଦି MP seat ଓଡ଼ିଶାରେ କେତେ? ଓଡ଼ିଶାରେ ଲୋକସଭା ଆସନ ହେଉଛି 21ଟି। ଯଦି ଆମେ ଏଠି ଆଉ କେତେଟା ଅପସନାଲ ପ୍ରଶ୍ନ ରହିଛି, 10ଟି ହେଉଛି ଓଡ଼ିଶାର, 10 ହେଉଛି ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା, 147 ହେଉଛି ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା। କିନ୍ତୁ ପ୍ରଶ୍ନ ଯେହେତୁ ଆମର ଲୋକସଭା ରହିଛି, ତେଣୁ ଏହାର ସଠିକ୍ ଉତ୍ତର ଆସିବ 21ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୁଏ? ଆମର କେତୋଟି ଋତୁ ରହିଛି ନା 6ଟି। ତେଣୁ ଓଡ଼ିଶାରେ 6ଟି ଋତୁ ଅନୁଭୂତ ହୁଏ। 6ଟି ଋତୁ କ'ଣ କ'ଣ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଏହି ପ୍ରଶ୍ନଟି ପିଲାମାନେ ତୁମମାନଙ୍କ ପାଇଁ। ଦେଖିବା କେତେ ଜଣ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ମାତ୍ର 2ଟି ପ୍ରଶ୍ନ ପୂର୍ବରୁ ଏହାର ଉତ୍ତର ମୁଁ କହିଦେଇଥିଲି। ଯେଉଁଠି ପ୍ରଶ୍ନ ଥିଲା ଓଡ଼ିଶାର ଲୋକସଭା ଆସନ, ସେଠି ମୁଁ ଓଡ଼ିଶାର ରାଜ୍ୟସଭା ଆସନ କେତେ କହିଥିଲି। ଦେଖିବା କେତେ ଜଣ ପିଲା ଭିଡ଼ିଓକୁ ସଠିକ୍ ଭାବରେ ଦେଖିଛ ଏବଂ ଏ ପ୍ରଶ୍ନର ଉତ୍ତର ଜାଣିଛ। ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।